ଅସୁରକ୍ଷିତ ମହିଳା, ମିଳୁନି ନ୍ୟାୟ। ବର୍ଷକ ଭିତରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଜାରି ରହିବ ନାରୀ ନିର୍ଯାତନା ଲଢେଇ। ଅରୁଣ କହିଲେ, ଅଜବ ଯୁକ୍ତି ବାଢୁଛି ବିଜେପି। ସତ ସ୍ୱୀକାର କରନ୍ତୁ, ଇସ୍ତଫା ଦିଅନ୍ତୁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏପରି ଟାର୍ଗେଟ କରିଛି ବିଜେଡି। ବିଜେଡି ଲୋକଙ୍କ ସ୍ୱର ସାଜି ପ୍ରତିବାଦ ଆଉ ଆନ୍ଦୋଳନ କରିବା ସହ ଲୋକସଭା ଭବନ ଘେରାଉ କରିଛି। ସରକାର ବିଜେଡି ନେତା ଓ କର୍ମୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ଗୁଣ୍ଡାଗର୍ଦ୍ଦି କରି ନେତାଙ୍କୁ ଘାଇଲା କରିଛନ୍ତି। ତଥାପି ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାକୁ ବିଜେଡି ଶେଷ ଯାଏ ତା ଲଢେଇ ଜାରି ରଖିବ। ଯେକୌଣସି ଦଳ ହେଉ ବା ସଂଗଠନ, ଯେଉଁମାନେ ମହିଳା ପ୍ରସଙ୍ଗରେ ବିଜେପି ସରକାର ବିରୋଧରେ ଲଢିବ, ସେମାନଙ୍କ ପ୍ରତି ଦଳର ନୈତିକ ସମର୍ଥନ ରହିବ ବୋଲି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ବାଲେଶ୍ୱର ଘଟଣାରେ ବିଜେପି ନିଜ ଭୁଲ ଲୁଚାଇବାକୁ ଚେଷ୍ଟା କରୁଛି। ବିଜେପିର ଛାତ୍ର ସଂଗଠନ ଦୁଇ ଫାଳ। ତାଙ୍କର ଅନ୍ତଃକନ୍ଦଳ ପାଇଁ ଝିଅଟିର ଜୀବନ ଚାଲିଗଲା। ତାକୁ ପେଟ୍ରୋଲ ଦିଆଗଲା, କୁହାଗଲା ତୁ ନିଆଁ ଲଗା, ଆମେ ବଞ୍ଚାଇଦେବୁ। ମୋବାଇଲରେ ମଧ୍ୟ ସୁଟିଂ ହେଉଥିଲା ଘଟଣା। ଏ ସବୁର ସତ୍ୟ ପଦାକୁ ଆସିବା ଦରକାର। ବର୍ଷକର ବିଜେପି ସରକାରରେ ଯେତିକି ରେକର୍ଡ କରିଛନ୍ତି, ତାକୁ ଘୋଷି ମନେ ରଖିଲେ ଏମଏ ପାସ୍ ହୋଇଯିବେ। ରାଜ୍ୟପାଳଙ୍କ ପୁଅ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଠାରୁ ନେଇ ବାଲେଶ୍ୱର ଘଟଣା ଯାଏ ଓଡ଼ିଶା ନିନ୍ଦିତ ହୋଇଛି। ତେଣୁ ବିଜେଡି ଶେଷ ପର୍ଯ୍ୟନ୍ତ ଲଢେଇ ଜାରି ରଖିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି।
ବାଲେଶ୍ୱର ଏଫ୍ଏମ୍ କଲେଜର ଆତ୍ମାହୁତି ଦେଇଥିବା କହୁଥିଲା ବେଳେ ହତ୍ୟା କରାଯାଇଥିବା ଭଉଣୀ, ଏ ଇସ୍ୟୁ ଉପରେ ଯିଏ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆନ୍ଦୋଳନକୁ ଆସିବ ବା ଲଢ଼େଇକୁ ଅବତୀର୍ଣ୍ଣ ହେଉଛି, ବିଜୁ ଜନତା ଦଳର ନୈତିକ ସମର୍ଥନ ସେଇମାନଙ୍କ ପ୍ରତି ଅଛି। ଏବଂ ଏ ଲଢ଼େଇରେ ଅଗ୍ରଭାଗରେ ବର୍ତ୍ତମାନ ବିଜୁ ଜନତା ଦଳ ତୀବ୍ର ଭାବରେ ଲଢ଼ୁଛି। ଆମେ ଶେଷ ପର୍ଯ୍ୟନ୍ତ ଯିବୁ। ଯେଉଁମାନେ ପେଟ୍ରୋଲ କିଣିଲେ, ଯେଉଁମାନେ ଭିଡ଼ିଓ ସୁଟିଂ କଲେ, ଯେଉଁମାନେ ଉସ୍କେଇଲେ, ତାକୁ ମାରିଦେଲେ, ସେଇମାନେ ବନ୍ଧା ନ ହେବା ପର୍ଯ୍ୟନ୍ତ ଏବଂ ଏମାନେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ବିଜେପି ସରକାରରେ ନାରୀ ନିର୍ଯାତନା ଶୀର୍ଷରେ ପହଞ୍ଚିବା ବେଳେ ପ୍ରତ୍ୟେକ ଦିନ 15 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ଯାହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏ ବିଜେଡି ଲଢେଇ ଜୋରଦାର କରିଛି। ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି, ପୂର୍ବ ସରକାରରେ ମହିଳାଙ୍କୁ ସମ୍ମାନ ମିଳିଥିଲା ଏବଂ ସଶକ୍ତ କରାଯାଉଥିଲା। କିନ୍ତୁ ଏବେ ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ବୋଲି ପୁରା ବିଶ୍ୱରେ ଭୟର ବାତାବରଣ। ଆମେରିକା ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ନିଜ ଦେଶର ନାଗରିକମାନଙ୍କୁ ସଚେତନ କରିଛି। ତେଣୁ ମହିଳାଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବିଜେଡି ଲଢେଇ ଜାରି ରଖିବ ବୋଲି କହିଛି।
ଅପାରଗତା ଯେଉଁ ସରକାରର ଶିକାର ହେଉଛନ୍ତି ମହିଳାମାନେ, ପ୍ରତ୍ୟେକ ଦିନ ଦେଖୁଥିବେ ଯେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ସେ ଶିକ୍ଷା ଅନୁଷ୍ଠାନ ହେଉ, ସାଧାରଣ ଗ୍ରାମ୍ୟ ଗ୍ରାମ ସ୍ତରରେ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ମହିଳାମାନେ, ଛାତ୍ରୀମାନେ ଆଜି ଅସୁରକ୍ଷିତ ହେଉଛନ୍ତି। ଯେଉଁଭଳି ଭାବରେ ବ୍ୟଭିଚାର ତାଙ୍କ ପ୍ରତି ବଢ଼ିଛି, ଏ ସରକାର ସେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ମଧ୍ୟ ଶୋଇଛନ୍ତି। ଆମେରିକାର ରାଷ୍ଟ୍ରପତି କହୁଛନ୍ତି, ଆଜ୍ଞା ଓଡ଼ିଶାକୁ ଯାଆନ୍ତୁନି, ସେଟା ନାରୀମାନେ ସୁରକ୍ଷିତ ନୁହନ୍ତି। ୟାଠୁ ଅତି ଖରାପ କଥା, ନିନ୍ଦନୀୟ କଥା ବୋଧେ ଆଉ କିଛି ନ ହେଇପାରେ।
ସାରା ରାଜ୍ୟରେ ବିଜେପି ସରକାର ବିରୋଧରେ ଜନ ଆକ୍ରୋଶ ଦେଖାଗଲାଣି। ବିଜେଡି ଲୋକଙ୍କ ସ୍ୱର ସାଜି ସରକାରଙ୍କୁ ଘେରିବା ସହ ପ୍ରଶ୍ନବାଣରେ ଘାଇଲା କରୁଛି। ସିଧା ସିଧା ଦଳ ଚେତାଇ ଦେଇଛି, ମହିଳାଙ୍କୁ ସୁରକ୍ଷା ସରକାର ଯୋଗାଇ ନଦେଲେ ଦଳ ଲଢେଇ ଜାରି ରଖିବା ସହ ସବୁ ସଂଗଠନକୁ ନୈତିକ ସମର୍ଥନ ଦେବ। ସରକାର ନ ସୁଧୁରିଲେ ପରିସ୍ଥିତି ଭୟାବହ ହେବ ବୋଲି ବିଜେଡି ଚେତାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।